ଶ୍ରୀକ୍ଷେତ୍ରରେ କରୋନାର କରାଳ ରୂପ। ପୁରୀରେ କରୋନା କାୟା ବିସ୍ତାର ପରେ ଶ୍ରୀଜୀଉଙ୍କର ସ୍ୱାଭାବିକ ନୀତିକାନ୍ତି ଏବଂ ଦୈନନ୍ଦିନ ସେବା ପୂଜାରେ ସୃଷ୍ଟି ହୋଇପାରେ ବିଭ୍ରାଟ। କାରଣ ଗଲା 15 ଦିନରେ କରୋନାରେ ଆଖି ବୁଜିଲେଣି ପ୍ରାୟ 5 ଜଣ ସେବାୟତ। ତେବେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଥିବା ସୂଚନା ଅନୁଯାୟୀ ଏହି ସଂଖ୍ୟା କିନ୍ତୁ 3। ଏପଟେ ସେବାୟତ ଓ ସେବାୟତ ପରିବାରରୁ ମିଶାଇ 100ରୁ ଅଧିକ ଆକ୍ରାନ୍ତ ଏବେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ। ଗଲା କିଛି ଦିନ ଧରି ଏହି ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟିଛି। ଏପଟେ କୋଭିଡରେ ସଂକ୍ରମଣର ହାର ବି ବଢୁଛି। ଏବେ ଶତାଧିକ ସେବାୟତ ଆକ୍ରାନ୍ତ ହୋଇଥିବାରୁ ଆଗକୁ ଯଦି ଏ ସ୍ଥିତି ଲାଗି ରହେ, ତେବେ ମହାପ୍ରଭୁଙ୍କ ସେବା ପୂଜା କିଏ କରିବେ ଏବଂ ଶୃଙ୍ଖଳିତ ନୀତିକାନ୍ତି କେମିତି ସମ୍ପନ୍ନ ହେବ, ତାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି ବଡ଼ସୁଆର ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରା। ଶ୍ରୀଯୁକ୍ତ ସାମନ୍ତରା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାମନ୍ତରା, ଆଗେ ପ୍ରଥମେ ଆପଣ କୁହନ୍ତୁ ଯେ ଆପଣଙ୍କର ହେଲ୍ଥ କଣ୍ଡିସନ ଏବେ କେମିତି ଅଛି? ଆପଣ ଭଲ ଅଛନ୍ତି ତ?
ହଁ, ମହାପ୍ରଭୁଙ୍କ ଇଚ୍ଛାରେ ମୁଁ ନିଶ୍ଚିତ ଭଲ ଅଛି ଏବଂ ଆମ ପରିବାର ଲୋକ ମଧ୍ୟ ଠିକ୍ ଅଛନ୍ତି, କିଛି ଅସୁବିଧା ହେଇନି।
ଶ୍ରୀଯୁକ୍ତ ସାମନ୍ତରା, ଯାହା ଆସୁଛି ଖବର ଯେ 5 ସେବାୟତଙ୍କର ଜୀବନ ଗଲାଣି, ଯଦିଓ ଅଫିସିଆଲି କୁହାଯାଉଛି 3, ଅନ୍ୟପଟେ ଯାହା ଖବର ଆସୁଛି ଯେ କେବଳ ସେବାୟତଙ୍କ ପରିବାରରୁ 100ରୁ ଅଧିକ ଆକ୍ରାନ୍ତ। ତାହେଲେ ଆପଣଙ୍କର ସେବାୟତ ଭାଇମାନେ ଯେତେବେଳେ ଆକ୍ରାନ୍ତ ହୋଇଛନ୍ତି, ସେଥିପାଇଁ କି ଟିକେ ସଚେତନତା ଆପଣ ଅଧିକ ହୋଇଯାଇଥିବେ। କ'ଣ ଅନ୍ୟ ସେବାୟତଙ୍କର ଅବସ୍ଥା କେମିତି?
ଜୟ ଜଗନ୍ନାଥ। ପ୍ରକୃତରେ ଆମେମାନେ ଆଜି ପର୍ଯ୍ୟନ୍ତ ଘର ଏବଂ ମନ୍ଦିର ଛଡ଼ା କୁଆଡ଼େ ଯାଉନଥିଲୁ ଏବଂ ପୁରୀକି ସମସ୍ତ ତୀର୍ଥଯାତ୍ରୀ ଆସିବା ବନ୍ଦ ଥିଲା, ଗାଡ଼ି ମଟର ବନ୍ଦ ଥିଲା। ଯେତେବେଳେ ଜୀବନ ଓ ଜୀବିକାର ଲଢ଼େଇରେ ଯେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ସମସ୍ତ ଜିନିଷ ଖୋଲି ଦିଆଯିବ, ପୁରୀକି ଗାଡ଼ି ଆସିଲା, ପର୍ଯ୍ୟଟକ ଆସିଲେ, ସମସ୍ତେ ଆସିଲେ, ସେତେବେଳେ ଆମେ ତ ମନ୍ଦିର ଚାରିପଟେ ଆଗ ଘର କରି ରହିଛୁ, ସେମାନେ ତ ଆମରି ଚାରିପଟେ ହିଁ ଆସିବେ, ବୁଲିବେ, ଆମରି ସାହି ଦୋକାନରୁ ଜିନିଷ କିଣିବେ, ସବୁ କରିବେ। ଆମେ ମଧ୍ୟ ମନ୍ଦିରରୁ ସେମାନେ ଯେତେବେଳେ ଆସୁଛନ୍ତି, ଆଳତି ତୁଳସୀ ଯାହା ମାଗୁଛନ୍ତି ବି ଆମେ ତାଙ୍କୁ ଦେଉଛୁ, ସେମାନେ ବି ଆମକୁ କିଛି ଦେଉଛନ୍ତି, ଯାହାଫଳରେ କି ଏଇ ଗୋଷ୍ଠୀ ସଂକ୍ରମଣଟା ବ୍ୟାପିଗଲା। ୟା ପାଇଁକା ଆମକୁ କିଛି କରିବାର ଉପାୟ ନାହିଁ। ଆମେ ୟାକୁ ଦୁଇଟା ଦୃଷ୍ଟିରେ ଦେଖିପାରିବା। ଗୋଟେ ହେଉଛି ଆମେ ସକାରାତ୍ମକ ଦେଖିବା, ଗୋଟେ ନକାରାତ୍ମକ ଦେଖିବା। ସକାରାତ୍ମକ ଏଇଆ ଯେ ଯେମିତି ହେଲେ ଶ୍ରୀମନ୍ଦିର ଖୋଲିବାକୁ ପଡ଼ିବ। ଯଦି ଶ୍ରୀମନ୍ଦିର ନ ଖୋଲିବ, ପୁରୀ ସହରର ଅର୍ଥନୀତି ପୁରା ବିଗିଡ଼ିଯିବ।
ଶ୍ରୀଯୁକ୍ତ ସାମନ୍ତରା, ଆପଣ କହୁଛନ୍ତି ଯେ ଶ୍ରୀମନ୍ଦିର ଖୋଲିନି, ସର୍ବସାଧାରଣ ଆସୁନାହାନ୍ତି, ସେଇଥିରେ ସଂକ୍ରମଣ ବଢିଗଲାଣି।
କାରଣ ପୁରୀ ସହର କହିଲେ ଶ୍ରୀମନ୍ଦିରକୁ ହିଁ ବୁଝାଏ।
ଯଦି ଖୋଲାଯାଏ ତାହେଲେ କ'ଣ ହବ?
ନାଇଁ, ସର୍ବସାଧାରଣ ସମସ୍ତେ ଆସୁଛନ୍ତି ଶ୍ରୀମନ୍ଦିର ପାଖକୁ, ସିଂହଦ୍ୱାର ପାଖରେ ପତିତପାବନ ଦର୍ଶନ କରୁଛନ୍ତି ଏବଂ ମନ୍ଦିର ଚାରିପଟ ପରିକ୍ରମା କରୁଛନ୍ତି, ସମୁଦ୍ର କୂଳ ଯାଉଛନ୍ତି। ସମସ୍ତେ ଆସିଲେଣି, ଆସୁନାହାନ୍ତି କାହିଁକି? ସମସ୍ତେ ଆସିଲେଣି। ଏଇ ଯୋଉଟାକି କେହି ଆସୁନଥିଲେ, ପୁରା ବନ୍ଦ ଥିଲା।
କିନ୍ତୁ ଭିତରକୁ ଯାଇନାହାନ୍ତି, ସେବାୟତଙ୍କ ପାଖକୁ ଯାଉନାହାନ୍ତି, ସେବାୟତଙ୍କ ଠାରୁ ଛୁଇଁକି ତୁଳସୀ ଆଣୁନାହାନ୍ତି, ସେବାୟତଙ୍କୁ ଦାନ ଦକ୍ଷିଣା ଦଉନାହାନ୍ତି, ଏତେ ପାଖକୁ ତ ଯାଉନାହାନ୍ତି ନା କୌଣସି ଭକ୍ତ।
ଏବେ ଆଜିକି 10 ଦିନ ହେଲାଣି, ସମସ୍ତେ ଆସିବା ଆରମ୍ଭ କରିଦେଲେଣି।
ଯଦି ସେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ଠାକୁରଙ୍କ ଦର୍ଶନ କରିବେ, ଆପଣମାନଙ୍କ ପାଖକୁ ଯିବେ, ସେତେବେଳେ କ'ଣ ହବ? ସଂକ୍ରମଣ ଅଧିକା ବଢିବନି?
ଦେଖନ୍ତୁ, ମୁଁ ସେଇ ସକାଶେ କହିଲି, ଆମର ୟାର ଗୋଟେ ସକାରାତ୍ମକ ଦିଗକୁ ଯଦି ଆମେ ବିଚାର କରିବା ଯେ ବର୍ତ୍ତମାନ ଆମର ସେବାୟତ କୂଳରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି।
ହଁ,
ତେଣୁ ଆମମାନଙ୍କୁ ଯେତେବେଳେ ମନ୍ଦିର ଖୋଲାଯିବ, ସେତେବେଳେ ସମସ୍ତଙ୍କର ପ୍ରାୟ ହେଇକିରି ଭଲ ହେଇସାରିଥିବ, ଯାହାଫଳରେ କି ଏମାନେ ଆହୁରି ସଚେତନତା ହେଇସାରିଥିବେ ଏବଂ ଆଉ ସେତେବେଳକୁ ଆଉ ଭୟ ବି ନଥିବ, ଏଇ ଇଏ କରୋନା ପ୍ରତି ଆଉ ଏତେ ଭୟ ନଥିବ।
ଆଚ୍ଛା ସାର୍, ସେବାୟତଙ୍କର ସିନା ଭୟ ନଥିବ, ଯେଉଁ ଲୋକମାନେ ଯିବେ ତାଙ୍କ କଥା କ'ଣ?
ତେଣୁ ଯାହା ହେଉଛି ଗୋଟେ ଦୃଷ୍ଟିରୁ ଭଲ ହେଉଛି। ପ୍ରଥମରୁ ସଂକ୍ରମଣ ହେଇକି ଏଇଟା ଭଲ ହେଇଯାଉଛି।
ଅବଢ଼ା ସର୍ବସାଧାରଣଙ୍କ ପାଇଁ ବନ୍ଦ ହେଲା, କେବଳ ପୁରୀବାସୀଙ୍କ ପାଇଁ ହବ, ଏଇଥିପାଇଁ ସଂକ୍ରମଣ ବଢୁଛି, ସେବାୟତଙ୍କ ଭିତରେ ସଂକ୍ରମଣ ବଢୁଛି, ଲୋକ ଗଲେ ତାଙ୍କୁ ସଂକ୍ରମିତ ହବନି କରୋନା?
ଦେଖନ୍ତୁ, ଆମ ତ ବହୁତ ସଚେତନତା ଅଛି, କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ଗୋଟେ କୋଭିଡ ଟେଷ୍ଟ ସେଣ୍ଟର ଖୋଲା ହେଇଛି ଉତ୍କଳ ହିନ୍ଦୀ ବିଶ୍ୱବିଦ୍ୟାଳୟରେ। ଯାହାକୁ ବି ଟିକେ ଅସୁସ୍ଥ ଲାଗୁଛି, ସେମାନେ ଯାଇକି ନିଜେ ନିଜେ ତାଙ୍କ ତରଫରୁ ଟେଷ୍ଟ କରୁଛନ୍ତି ଏବଂ ସେମାନେ ଘରେ ରହୁଛନ୍ତି, କୁଆଡ଼େ ଯିବାକୁ ବି ପସନ୍ଦ କରୁନାହାନ୍ତି। ଏବଂ ମନ୍ଦିର ତରଫରୁ ସେମାନଙ୍କ ପାଇଁକା 3ଟା କୋଭିଡ ହସ୍ପିଟାଲ ମଧ୍ୟ କରାଯାଇଛି, ଯେଉଁଠିକି ସେମାନେ ଯାଇକି ରହିକି ଚିକିତ୍ସା ପାଇପାରିବେ। ଶ୍ରୀମନ୍ଦିର ତରଫରୁ ଆମକୁ ବହୁତ ସୁବିଧା ଦିଆଯାଇଛି। କିନ୍ତୁ ଆମର ଯେତେବେଳେ ପୁରୀକି ବାହାରର ଲୋକ ଆସିବା ଆରମ୍ଭ ହେଇଗଲେ, ସେତେବେଳେ ଆମେ ଏଇଟାକୁ ଆଉ ରୋକିପାରିଲୁ ନାହିଁ। ଆଜି ପର୍ଯ୍ୟନ୍ତ ଯେହେତୁ ପୁରୀ ବନ୍ଦ ଥିଲା, ଗାଡ଼ି ଆସୁନଥିଲା କି ଲୋକ ଆସୁନଥିଲେ, ଆମ ପୁରୀରେ କିଛି କେସ୍ ନଥିଲା, ପୁରୀରେ ପୁରା ଜିରୋ କାଜୁଆଲିଟି ଥିଲା। କିନ୍ତୁ ଯେତେବେଳେ ପର୍ଯ୍ୟଟକ ଆସିବା ଆରମ୍ଭ ହେଇଗଲେ, ସେତେବେଳେ ଏଇଟା ଆରମ୍ଭ ହେଲା। ଆଉ ଆରମ୍ଭ ଆଜି ନହେଲେ ବି ସେମାନେ ଯେତେବେଳେ ଆସିଥିଲେ ବି ସେଇଟା ହେଇଥାନ୍ତା ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ପର୍ଯ୍ୟଟକ ସହର ଇଏ, ପର୍ଯ୍ୟଟକମାନେ ଆସିଲେ ହିଁ ପୁରୀ ସହର ଚାଲିବ। ଏବଂ ଯେତେବେଳେ ଲୋକମାନେ ଆସୁଛନ୍ତି, ସେମାନେ କିଏ ଅବଢ଼ା ନେବାକୁ ଆସୁଛି, କିଏ ମାହାତ ତୁଳସୀ ଟିକେ ପାଇଁ ଆସୁଛି।
ଆଚ୍ଛା ଶ୍ରୀଯୁକ୍ତ ସାମନ୍ତରା, ଆପଣ ବଡ଼ସୁଆର ନିଯୋଗର ସଭାପତି, ଆପଣ ମନ୍ଦିର ଯାଉଛନ୍ତି, ଆପଣ କହିପାରିବେ କି କେତେ ସେବାୟତଙ୍କୁ ଏବଂ ସେବାୟତଙ୍କ ପରିବାର ଭିତରୁ କେତେ ସଦସ୍ୟଙ୍କୁ କରୋନା ଗ୍ରାସ କଲାଣି, ସଂକ୍ରମଣ କଲାଣି ଏବଂ କେତେ ଜଣ ସୁସ୍ଥ ହେଲେଣି?
ଦେଖନ୍ତୁ, ଯେତିକି ଗ୍ରାସ କଲାଣି ସେତିକି ବି ସୁସ୍ଥ ହେଇସାରିଲେଣି। ଏଇଟା ଗୋଟେ ଖୁସିର ଖବର ଯେ କରୋନାରେ କେହି ଗୁରୁତର ଭାବରେ
କେତେଙ୍କୁ ସାର୍, କେତେଙ୍କୁ କୋଭିଡ-19 ପଜିଟିଭ କେତେ ଜଣ ହୋଇଛନ୍ତି ଶ୍ରୀଯୁକ୍ତ ସାମନ୍ତରା?
ସେ ତଥ୍ୟ ମୋ ପାଖରେ ନାହିଁ, କିନ୍ତୁ ଶ୍ରୀମନ୍ଦିରର ଆମର ଯେଉଁ 7 ସାହି ଅଛି, ପ୍ରତ୍ୟେକ ସାହିରେ କେହି ନା କେହି କରୋନା ଲୋକ ଅଛନ୍ତି ଆମ ସେବାୟତ।
ଆଚ୍ଛା,
ଏବଂ ଆମ ପାଖରେ ଯେତିକି ସୂଚନା ଅଛି ଯେ ଯେତିକି ଯାଉଛନ୍ତି ତାଠୁ ଅଧିକା ଭଲ ହେଇକିରି ବି ପଳେଇ ଆସିଲେଣି।
କିନ୍ତୁ ପାଖାପାଖି କ'ଣ 100ରୁ ଉପରେ 200 300 ଏମିତି ପଜିଟିଭ ହେଲେଣି ନା କ'ଣ ଶ୍ରୀଯୁକ୍ତ ସାମନ୍ତରା?
ତେଣୁ ଏଥିରେ ଆଉ ସେଇ ଯେଉଁ ଭୟ ଥିଲା କରୋନା ପ୍ରତି, ସେ ଭୟ ଆଉ ନାହିଁ। ମୋ ପାଖରେ ସେ ତଥ୍ୟ ନାହିଁ, ମୁଁ ସେମିତି କହିଦେବାଟା ଭୁଲ ହେଇଯିବ, କାହିଁକି ମୋ ପାଖରେ ସେ ତଥ୍ୟ ନାହିଁ।
ଆଚ୍ଛା, କେତେ ସେବାୟତଙ୍କର ମୃତ୍ୟୁ ହେଇଛି ଶ୍ରୀଯୁକ୍ତ ସାମନ୍ତରା, ଆପଣଙ୍କ ପାଖେ ସେ ତଥ୍ୟ ଅଛି କି?
କିନ୍ତୁ ଆମେ ଜାଣିଛୁ ପ୍ରତ୍ୟେକ ସାହିରେ, ହଁ, ଆମ 3 ଜଣ ମରିଛନ୍ତି ବୋଲି ଅଫିସିଆଲି ଆମ ପାଖରେ ତଥ୍ୟ ଅଛି। ଆଉ କାହିଁକି ନା ସେମାନେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେଇଥିରେ ମୃତ୍ୟୁ ହେଇଛି।
ଅନଅଫିସିଆଲି ଆଉ ଯଦି ମୁଁ ପଚାରେ ଅଣଆନୁଷ୍ଠାନିକ ଭାବେ?
ଆଉ ଯେଉଁ ଆପଣ 5 ଜଣ କଥା କହୁଛନ୍ତି,
ଆମେ କହୁନୁ, ଯାହା ଅଭିଯୋଗ ଉଠୁଛି।
ଅଣାନୁଷ୍ଠାନ ପାଖରେ ଆମ ପାଖରେ ପ୍ରକୃତ ନାଇଁ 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 ନାଇଁ, ସେମିତି କିଛି ତଥ୍ୟ ମୋ ପାଖରେ ନାହିଁ। ଏଇ ଖାଲି ଶୁଣା କଥା ଯେ କରୋନାରେ ହେଇଥିଲା ମରିଗଲେ, କରୋନା ହେଇଥିଲା ମରିଗଲେ। କରୋନା ହେଇଥିଲା ତ ସେ ନିଶ୍ଚିତ ପ୍ରଚାର ହେଇଥାନ୍ତା।
ଆଚ୍ଛା, ୟାର ସଲ୍ୟୁସନ କ'ଣ ଶ୍ରୀଯୁକ୍ତ ସାମନ୍ତରା?
ହସ୍ପିଟାଲଟା ଆଗ ଡିକ୍ଲେୟାର କରିବ, ଯେଉଁମାନେ କି ବାହାରେ।
ଆପଣ ତ ବଡ଼ସୁଆର ନିଯୋଗର ସଭାପତି, ଆପଣ କ'ଣ ସଲ୍ୟୁସନ ଖୋଜୁଛନ୍ତି? ସେବାୟତଙ୍କର ପରିବାରରେ ଘରେ ଘରେ କରୋନା ହେଲାଣି, ସେବାୟତଙ୍କର କରୋନାରେ ଜୀବନ ଗଲାଣି 3 ଜଣଙ୍କର ଅଫିସିଆଲି, ତ ଏଭଳି ସ୍ଥଳେ ଆପଣ କ'ଣ ଭାବୁଛନ୍ତି ଯେ କ'ଣ କଲେ କରୋନା ସଂକ୍ରମଣ ଆଉ ନ ବ୍ୟାପିକି ଏଇଠି କମ୍ ସେ କମ୍ ପୂର୍ଣ୍ଣଚ୍ଛେଦ ପଡ଼ନ୍ତା?
ଦେଖନ୍ତୁ, ୟାର ଗୋଟିଏ ମାତ୍ର ରାସ୍ତା ଯେ ପୁରୀକି ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତାକୁ କିଛି ଦିନ ପାଇଁ ଫେର ବନ୍ଦ କରିଦେବା। ଏଇ ହେଲା ଗୋଟିଏ ମାତ୍ର ବିକଳ୍ପ, ୟାର ଅନ୍ୟ କୌଣସି ବିକଳ୍ପ ନାହିଁ। ଆମେମାନେ ସବୁ ସଚେତନତା ଅଛୁ, ଆମେମାନେ ନିଶ୍ଚିତ ଭାବରେ ବେଶୀ ବାହାରକୁ ଯାଉନୁ, ମନ୍ଦିର ଛଡ଼ା ଆମେ ଆଉ କୁଆଡ଼େ ଯାଉନୁ। ବା ଯେଉଁ କରୋନା ଆମକୁ ଆସୁଛି ସେଇଟା ହସ୍ପିଟାଲରୁ ହିଁ ଆସୁଛି। ଯେଉଁମାନେ ସବୁ ଯାଉଛନ୍ତି ହସ୍ପିଟାଲ ବିଭିନ୍ନ ଚିକିତ୍ସା କରିବା ପାଇଁକା, ସେଇମାନେ ସାଙ୍ଗରେ ନେଇକି ଆସୁଛନ୍ତି ଆମ ପରିବାରକୁ, ଯେଉଁଟାକି ଜଣାପଡ଼ୁନି, ଚିକିତ୍ସା ହେଲା ପରେ ସେଇଟା ବାହାରୁଛି ଯେ ତାଙ୍କର କରୋନା ହେଇଛି ବୋଲି।
ଆଚ୍ଛା,
ତେଣୁ ଆମକୁ ୟା ଦ୍ୱାରା ଅଲଗା କିଛି ରାସ୍ତା ହିଁ ଦେଖାଯାଉନି। ଏବଂ ମୋର ବି ସମସ୍ତ ଯେଉଁ ସାହି ଅଛି ସେଗୁଡ଼ାକ ସବୁ ଆଉଥରେ ସାନିଟାଇଜେସନ କରିବା ଦରକାର।
ଆପଣ କହୁଛନ୍ତି ପର୍ଯ୍ୟଟକକୁ ବନ୍ଦ କରାଯାଉ ପର୍ଯ୍ୟଟନ ସହରକୁ, ଆପଣ କହୁଛନ୍ତି ପର୍ଯ୍ୟଟକଙ୍କୁ ବାରଣ କରାଯାଉ ପର୍ଯ୍ୟଟନ ସହରକୁ ଆସିବା ପାଇଁ ନା କ'ଣ?
ନାଇଁ ନାଇଁ, ଜୀବନ ଜୀବିକା ଦୁଇଟା ଯାକ ନିଶ୍ଚିନ୍ତ ଚାଲିବା ଦରକାର। ନାଇଁ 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 ନାଇଁ, ଜୀବନ ଜୀବିକା ଦୁଇଟା ଯାକ ଚାଲିବା ଦରକାର, କିନ୍ତୁ କିଛି ଦିନ ପାଇଁକା ବର୍ତ୍ତମାନ ଯେଉଁ ଏମିତି ଗୋଷ୍ଠୀ ସଂକ୍ରମଣ ହେଇଯାଇଛି ତାକୁ ଆଖି ଆଗରେ ରଖିକିରି 5-7 ଦିନ ଆଉ ଆମକୁ ଏଇ ସହରକୁ ଯେମିତି ପୂର୍ବରୁ ଥିଲା ଯେ ବାହାରର କୌଣସି ପର୍ଯ୍ୟଟକ ପୁରୀ ଭିତରକୁ ଆସିପାରିବେନି।
ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି ଶ୍ରୀଯୁକ୍ତ ସାମନ୍ତରା ଆପଣ କେମିତି କହୁଛନ୍ତି? ମାତ୍ର 100 ଜଣ ସେବାୟତଙ୍କ ପରିବାରକୁ ଯଦି ମିଶେଇବା ମାତ୍ର 100 ଜଣ କୋଭିଡ-19 ପଜିଟିଭ ହେଇଛନ୍ତି, ଏଇଥିରୁ କ'ଣ ଆପଣ ଆକଳନ କରିଦେଉଛନ୍ତି ଗୋଷ୍ଠୀ ସଂକ୍ରମଣ ହେଇଛି?
ନିଶ୍ଚିତ ଭାବରେ ଏଇଟା ଆମ ପୁରୀରେ ଗୋଷ୍ଠୀ ସଂକ୍ରମଣ ହେଇଛି ସେବାୟତମାନଙ୍କ ଭିତରେ। ଏଥିରେ ଦୁର୍ଦାର କିଛି କାରଣ ହିଁ ନାହିଁ,
କ'ଣ ଆଧାର ଆପଣ କହୁଛନ୍ତି ଶ୍ରୀଯୁକ୍ତ ସାମନ୍ତରା?
କାହିଁକିନା ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଗୋଷ୍ଠୀର ସେବାୟତଙ୍କୁ କରୋନା ହେଇଛି। ପ୍ରତ୍ୟେକ ଘରେ ଘରେ ଜଣକୁ ହେଇନି, ମା ବାପ ପୁଅ ସ୍ତ୍ରୀ ସମସ୍ତଙ୍କୁ ହେଇଛି। ଏଟା ଗୋଷ୍ଠୀ ସଂକ୍ରମଣ କୁହାଯିବନି ଆଉ କ'ଣ କୁହାଯିବ?
କେତେ ଘର ପାଖାପାଖି ହବ ସେବାୟତଙ୍କର ଶ୍ରୀଯୁକ୍ତ ସାମନ୍ତରା?
ଦେଖନ୍ତୁ, ସେମିତି ତ ମୁଁ କହିପାରିବିନି। ମନ୍ଦିର ଚାରିପଟେ ଆମର ଯେତେ ଯେଉଁ 7 ସାହି ଅଛି, ପ୍ରତ୍ୟେକ ସାହିରେ ପ୍ରତ୍ୟେକ, ମୁଁ ସେମିତି କହିପାରିବିନି।
ତଥାପି ଗୋଟେ ଆନୁମାନିକ କେତେ ହେବ?
ନିଶ୍ଚିତ ଭାବରେ 20-30 ପରିବାରକୁ ହବାର ମୁଁ ଜାଣିଛି।
ଆଚ୍ଛା,
20-30 ପରିବାର, ମୁଁ ଜଣକୁ କହୁନି, ପରିବାର କହୁଛି
ତାମାନେ ଶ୍ରୀଯୁକ୍ତ ସାମନ୍ତରା ଆପଣ ଏଇଆ କହୁଛନ୍ତି ଯେ ଏବେ ପର୍ଯ୍ୟଟକଙ୍କୁ କିଛି ଦିନ ପାଇଁ ଅଟକାଯାଉ ବା ବନ୍ଦ କରାଯାଉ, ଅନ୍ୟପଟେ ସର୍ବସାଧାରଣ ଦର୍ଶନ ବି ବନ୍ଦ ରହୁ।
ହବାର ମୁଁ ମାନେ ଜାଣିଛି ଯେ ନିଶ୍ଚିତ ଭାବରେ ଏହା ହିଁ ଗୋଟିଏ ମାତ୍ର ରାସ୍ତା, ଆଉ କିଛି ବିକଳ୍ପ ହିଁ ନାହିଁ। ନାଇଁ ନାଇଁ, ଆମର ଜଗନ୍ନାଥଙ୍କ ସେବା କେମିତି ହବ ଯଦି ସମସ୍ତଙ୍କୁ ମାନେ ଏମିତି ରୋଗ ହବ, ମନ୍ଦିର କେହି ଯାଇପାରିବେନି, ତାହେଲେ ଯେଉଁ ସେବା ଚାଲିଛି ସେ ସେବା ବି ଅସମ୍ଭବ।
କିନ୍ତୁ ଏପର୍ଯ୍ୟନ୍ତ ଯେତିକି ସଂକ୍ରମଣ ହେଇଛି ଶ୍ରୀଯୁକ୍ତ ସାମନ୍ତରା, ମହାପ୍ରଭୁଙ୍କର ସେବାରେ କୌଣସି ବ୍ୟାଘାତ ହେବନି ତ?
ନାଇଁ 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 ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟାଘାତ ହେଇନି କି ହବନି। କାହିଁକି ନା ଆମ ପାଖରେ ମାନେ ଯଥେଷ୍ଟ ସଂଖ୍ୟକ।
ଆଶା କରିବୁ ମହାବାହୁଙ୍କର ସେବାରେ କୌଣସି ବ୍ୟାଘାତ ନ ହଉ ଏବଂ ଆପଣ ଯେଉଁ ପରାମର୍ଶ ଦେଇଛନ୍ତି ଦେଖାଯାଉ ପୁରୀ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାକୁ କେମିତି ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରା ଆମ ସହିତ ଆଲୋଚନା କରିବା ପାଇଁ।